ଏ ଯେଉଁ ଖାଲ ଦେଖୁଛନ୍ତି ସାଙ୍ଗମାନେ, ଥରେ ବୁହା ହେଇଥିଲା, ଆଉ ଗଡ଼ି ଗଡ଼ି ମାଛ ଅଛନ୍ତି। କାଲି ବୋଇଦେଲେ ତରକାରୀ ହେଇଯିବ। ଆଉ କେଡ଼େ ବଡ଼ ଆମ୍ବ ଏସବୁ ହେଇଛି, ଝଡ଼ି ଯାଉଛି। ସାଙ୍ଗମାନେ, ବର୍ଷା ଆଜି ଉଠେଇଲାଣି, ଲାଗୁଛି ବର୍ଷା ହେବ ବୋଲି। କୋହଲିଆ ପାଗ ହେଇ ବର୍ଷା ଉଠେଇଲାଣି। ସାଙ୍ଗମାନେ, ଆଗରୁ ସବୁ ଲୋକଙ୍କ ହାତ ଦ୍ୱାରା କାମ ହେଉଥିଲା, ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆସିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ପାଗ ଟିକେ ପରିବର୍ତ୍ତନ। ସକାଳୁ ସକାଳୁ ଟିକେ ମାନେ ପବନ ଦେଉଛି। ଆଉ ରାତିରେ ସାଙ୍ଗମାନେ ଏବେ ଗରମ ଟିକେ ବଢ଼ିଯାଇଛି, ଯେହେତୁ ବର୍ତ୍ତମାନ ମାର୍ଚ୍ଚ ସରିଲା, ମେ, ମାର୍ଚ୍ଚ, ଏପ୍ରିଲ ଚାଲିବ, ଗରମ ତ ଷ୍ଟାର୍ଟ ହେଇଯିବ। ଗରମ ତ ଶୋଇ ହେଉନି ସାଙ୍ଗମାନେ। ଏବେ ମୁଗ ପୁରାପୁରି ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ଏ ଯେଉଁ ଖାଲ ଦେଖୁଛନ୍ତି ସାଙ୍ଗମାନେ, ଥରେ ବୁହା ହେଇଥିଲା, ଆଉ ଗଡ଼ି ଗଡ଼ି ମାଛ ଅଛନ୍ତି। କାଲି ବୋଇଦେଲେ ତରକାରୀ ହେଇଯିବ। ଆଉ ଶୁଖି ଶାଖି ଗଲା। ଖରା ଯେଉଁ କର ରୂପ, ପ୍ରବଳ ଖରା। ଆଉ ଛେଳି ସବୁ ଖରାବେଳେ ଚରିକି ଆଉଛନ୍ତି। ଦେଖିବ, ମୁଁ ଭବିଷ୍ୟତ ଛେଳିକି ବୋକା ବନେଇ ଦଉଛି। ଦେଖୁଛନ୍ତି ସାଙ୍ଗମାନେ? ବୁଲିକି ଅନଉଛନ୍ତି। ଲୋକ ସବୁ ଛେଳିରେ ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ସାଙ୍ଗମାନେ, ଆପଣ ଗୋଟେ ଜିନିଷ ଦେଖିବି, ଦେଖନ୍ତୁ କେତେ ବଡ଼ ଆମ୍ବ ଦେଖୁଛନ୍ତି, କଲିମ୍ବି ଆମ୍ବ। ମାନେ ଏ ବର୍ଷ ଫାଷ୍ଟ ଫଳିଛି। ମାନେ ଦେଖୁଛନ୍ତି, ଆମ୍ବ ଗୋଟା ନିହାତି କିଲେ ଭଳିଆ ହେବ। ମାନେ ଛୋଟବେଳୁ ସବୁ ଏମିତି ଏତେ ବଡ଼ ଆମ୍ବ ଦେଖୁଛନ୍ତି, କିଲେ ଭଳିଆ ହେବ କଲିମ୍ବି ଆମ୍ବ। ବହୁତ ହେଇଥିଲା, ସବୁ ଝଡ଼ିଗଲା, ଆଉ କେତେ ଅଳ୍ପ ଅଛି। କେଡ଼େ ବଡ଼ ଆମ୍ବ ଏସବୁ ହେଇଛି, ଝଡ଼ି ଯାଉଛି ଖରା ବର୍ଷା ପବନରେ। ସାଙ୍ଗମାନେ, ବର୍ଷା ଆଜି ଉଠେଇଲାଣି, ଲାଗୁଛି ବର୍ଷା ହେବ ବୋଲି। କୋହଲିଆ ପାଗ ହେଇ ବର୍ଷା ଉଠେଇଲାଣି। ଏଇ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ବର୍ଷା ହେବ ଲାଗୁଛି ବୋଧେ। ପାଗ କୋହଲା କରିଦେଲେଣି। ଆମେ ତ ଦୋକାନ ମୁଖେ ବାହାରିବା। ବର୍ଷା ହେଇଗଲାଣି। ପାଗରେ ପୁରା ପରିବର୍ତ୍ତନ, ବର୍ଷା ଉଠେଇଲାଣି, ଲାଗୁଛି ବର୍ଷା ହେବ। ଏମିତି ବର୍ଷା ହେଲେ ମୁଗ ବର୍ତ୍ତମାନ ପୁରା ଷ୍ଟାର୍ଟ ହେଇଯାଇଛି, ଆଉ ମୁଗ ସବୁ ପଳେଇଯିବ। ଆଉ କ'ଣ। ଛୁଆମାନେ ଖେଳିବାକୁ ଆସିଲେଣି। ଆଉ ଏପଟେ ମଇଁଷି ଟିକେ ବିଲ ଫାଙ୍କା ଅଛି, ମୁଗ ହେଇନି, ଏଠି ମଇଁଷି ଚରୁଛନ୍ତି। ଯେଉଁମାନେ ମଇଁଷି ରଖିଛନ୍ତି ସେମାନେ ଏଇନା ଭାରି କଷ୍ଟ, କାରଣ କେଉଁଠି ବିଲ ବାଡ଼ିରେ ଘାସ ଖଟା ନାହିଁ, ସେଠି ମୁଗ ଉପାଡ଼ୁଛନ୍ତି ଲୋକ। ସାଙ୍ଗମାନେ, ଆଗରୁ ସବୁ ଲୋକଙ୍କ ହାତ ଦ୍ୱାରା କାମ ହେଉଥିଲା, ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆସିଲା, ମାନେ JCB crane ମାଧ୍ୟମରେ ରଡ଼ ସବୁ କେମିତି ବନ୍ଧା ହେଇଯାଉଛି ଆରାମସେ, ଏତେ ଲୋକ ପ୍ରେସର ନାହିଁ। ଦେଖନ୍ତୁ, ଆମର ଏଠି ପୋଲ କାମ ହେଉଛି। ପୋଲ କାମରେ ରଡ଼ JCB କିନି ସେ ପଛୁଆ ପଛୁଆ ଯାଉଛି। ଏ ରଡ଼ କିନି ସେ ସେକରେ ଏକରେ ଲାଗୁଛି ଯେମିତି ଦୁଇଟା ହାତୀ ଏକରେ ସେକରେ ଧରିକି ନେଉଛନ୍ତି ରଡ଼ ଗୋଛାକୁ। ଟନ୍ ଟନ୍ ଓଜନ ରଡ଼ ଜାଲିକୁ ଆରାମସେ କେମିତି ନେଇଯାଉଛନ୍ତି।
ଆରାମସେ ଉଠେଇକି ରଡ଼ ବାନ୍ଧିକି ତାକୁ ନେଇଯାଉଛନ୍ତି। ଇଏ ଧୀରେ ଧୀରେ ଖସୁଛି, ସେ ଧୀରେ ଧୀରେ ଚାଲୁଛି। ଯେଉଁ ପାଇଲିଂ କାମ ଚାଲିଛି, ପାଇଲିଂରେ ପଡ଼ିବା ପାଇଁ ରଡ଼ ବାନ୍ଧି ଆରାମସେ ନେଉଛି। କାମ ପୁରା ସହଜରେ ହେଇଯାଉଛି। ଆଉ ଏପଟେ ପାଇଲିଂ ଚାଲିଛି ଜୋରସୋର, କାମ ଜୋରସୋର ଚାଲିଛି। ସାଙ୍ଗମାନେ, କେତେ ଆରାମସେ ଦେଖ ଯାଉଛି। ସାଙ୍ଗମାନେ, ଦିନମାନ ବ୍ଲଗ୍ ଅଛି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ।